मेरा कर्तव्य सिर्फ सीमाओं की रक्षा करना नहीं, बल्कि सच्चाई की भी रक्षा करना है। धोखे के सामने चुप रहना देशभक्ति नहीं।
ଶୁଣିଲେ ଦର୍ଶକ ବନ୍ଧୁ, ଏଇ ଭାଇ ଜଣକ କେତେ କ'ଣ ଗପୁଛନ୍ତି। ଆମ ଆର୍ମି ନାଁ, ଆମ ନେତା ମନ୍ତ୍ରୀଙ୍କ ନାଁ, ଆମ ଭାରତର ନାଁ। ଏଇ ଆର୍ମି ପୋଷାକ ପିନ୍ଧିଥିବା ଭାଇ ଜଣକ ଫେକ୍ ଅଛନ୍ତି।
दावा कर रहा है कि वो इंडियन आर्मी का अफसर है और वो पहलगाम हमले के लिए इंडियन आर्मी को जिम्मेदार बता रहा है।
ଆମ ଓଡ଼ିଶାର ଫେସବୁକ୍ ଆକାଉଣ୍ଟ ଦୀପକ ଦାସ ଏହି ଭିଡ଼ିଓଟି ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତା ତଳେ କ'ଣ ଲେଖିଛନ୍ତି ଶୁଣନ୍ତୁ, ମୁଁ କହିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆମେ ସମସ୍ତେ ଭାରତରେ ରହୁଛନ୍ତି। ଭାରତରେ ସୈନିକମାନଙ୍କୁ ଆମେ ସମସ୍ତେ ବହୁତ ଭଲ ପାଆନ୍ତି। ତାର କାରଣ ହେଲା, ସେମାନେ ରାତି ଦିନ ପରିଶ୍ରମ ମେହନତ କରିକି, ପିଲା ଛୁଆଙ୍କୁ ଘରେ ଛାଡ଼ିକି ରାତି ଦିନ ବର୍ଡ଼ରରେ ଜଗିଥାନ୍ତି, ଆମକୁ ସୁରକ୍ଷା ଦେଇଥାନ୍ତି। ଆମେ ସମସ୍ତେ ନିରାପଦରେ ରାତିରେ ଶୋଇପାରୁଛନ୍ତି, ଖାଇପାରୁଛନ୍ତି, ପ୍ରତ୍ୟେକ କାମ କରିପାରୁଛନ୍ତି। କିନ୍ତୁ ସେଇ ଆର୍ମି ଉପରେ, ଭାରତୀୟ ସେନା ଉପରେ ଆମେ ଯଦି ଆଙ୍ଗୁଳି ଉଠାନ୍ତି ବିନା କାରଣରେ, ସେଥିପାଇଁ ଆମ ସମସ୍ତଙ୍କୁ ଦୁଃଖ ଲାଗିବ ଆଉ ସେଇ ଆର୍ମିରେ ଥିବା ଭାଇ ଭଉଣୀମାନଙ୍କୁ, ଯବାନମାନଙ୍କୁ ବହୁତ ଦୁଃଖ କଷ୍ଟ ଲାଗିବ। ଆମ ଆଖପାଖରେ ଏମିତି ଲୋକ ରହୁଛନ୍ତି ଯେଉଁମାନେ ଟେରରିଷ୍ଟ ସାଙ୍ଗରେ ସମ୍ପର୍କରେ ଅଛନ୍ତି ଆଉ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଟେରରିଷ୍ଟମାନଙ୍କୁ ସହଯୋଗ କରୁଛନ୍ତି। ସେଇଟା ଆମେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଚାହେ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ। ଆଜି ସେହିପରି ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି ଆପଣଙ୍କ ସାମ୍ନାକୁ। ଆମ ଓଡ଼ିଶାରେ, ଆମ ଆଖପାଖରେ ଏମିତି ଲୋକ ରହୁଛନ୍ତି ଯେଉଁମାନେ ଟେରରିଷ୍ଟ ସହିତ କନେକ୍ସନ୍ ଅଛନ୍ତି, ଲିଙ୍କରେ ଅଛନ୍ତି, କିନ୍ତୁ ଆମେମାନେ ଜାଣିନାହାନ୍ତି। ଆଉ ସେଇମାନେ ଏମିତିଆ ଭିଡ଼ିଓ ଅପଲୋଡ଼ କରନ୍ତି ଯେଉଁଟାକି ଆମେ ଦେଖିବା ସଙ୍ଗେ ସଙ୍ଗେ ଆମ ଆର୍ମି ଯବାନ ଭାଇ ଭଉଣୀମାନଙ୍କର ମନୋବଳ ଭାଙ୍ଗିଯିବ, ଆମେ ସମସ୍ତେ ଘୃଣା କରିବା। କିନ୍ତୁ ସେ ଭିଡ଼ିଓ ବିଷୟରେ ମୁଁ ପର୍ଦ୍ଦାଫାଶ କରିବି। ଏଇ ଲୋକ ଯିଏ ଦେଖୁଛନ୍ତି, ଇଏ ହେଲେ ଆମ ଓଡ଼ିଶା ଲୋକ, ଆପଣ ଘର ପାଖରେ ବି ହେଇପାରନ୍ତି। କିନ୍ତୁ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ପାଖରେ ପହଞ୍ଚୁ ଆଉ ଏମାନଙ୍କୁ ତୁରନ୍ତ ତଦନ୍ତ ହଉ, ଜେରା କରାଯାଉ, ଏମାନେ କେମିତି ଏସବୁ ଭିଡ଼ିଓ ଲୋଡ଼ କଲେ ଆଉ ଏମିତି ଦୁର୍ପ୍ରଚାର କରୁଛନ୍ତି। ଆଉ ସେଥିପାଇଁ ଭିଡ଼ିଓଟି ଆପଣ ଦେଖିଲେ ପୁରା ଜିନିଷ ଜାଣିପାରିବେ। ପ୍ରଥମେ ଦେଖନ୍ତୁ ଏ ଭାଇ ଜଣ କ'ଣ କହୁଛନ୍ତି।
मैं अशोक कुमार, भारतीय सेना में एक सीनियर अधिकारी हूँ। आज मैं ऐसे मुद्दे में विचार रख रहा हूँ जो मेरे विवेक पे भारी पड़ता है। पहलगाम हमला जो जनता को दिखाया गया, वो पूरा सच नहीं है।
ଆଉ ସେତିକି ନୁହେଁ, ଏଇ ଭିଡ଼ିଓଟି ଯିଏ ଅପଲୋଡ଼ କରିଛନ୍ତି ତାଙ୍କ ନାଁ ହେଲା ଦୀପକ ଦାସ, ଭଦ୍ରକ ଜିଲ୍ଲାର ବାସିନ୍ଦା। କିନ୍ତୁ ଇଏ ଠିକ୍ ସେ ଜାଣିନାହାନ୍ତି ଏଇ ଯେଉଁ ଆର୍ମି ଭାଇ ଜଣକ ଫେକ୍, ଇଏ ଆମ ଇଣ୍ଡିଆନ୍ ଆର୍ମି ନୁହନ୍ତି, ଇଏ ଅନ୍ୟ କୌଣସି ଦେଶର ଆର୍ମି। ଆମ ଇଣ୍ଡିଆନ୍ ଆର୍ମିକୁ ବଦନାମ କରିବା ପାଇଁ ଏମିତିଆ ଭିଡ଼ିଓ କରିଛନ୍ତି। କିନ୍ତୁ ଏଇ ଭାଇ ଜଣକ ଜାଣିଛନ୍ତି ଇଏ ଆମ ଇଣ୍ଡିଆନ୍ ଆର୍ମି ନୁହେଁ, କିନ୍ତୁ ଜାଣିଶୁଣିକି ଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ଆଉ ପ୍ରଚାର କରୁଛନ୍ତି। ଆଗକୁ ଦେଖନ୍ତୁ, ଏ ଆର୍ମି ପୋଷାକ ପିନ୍ଧିଥିବା ଫେକ୍ ଭାଇ ଜଣକ ଆଉ କ'ଣ କହୁଛନ୍ତି।
हमले के समय खुफिया जानकारी की विफलता, ये सारे साइन, ये सभी एक झूठे फॉल्स फ्लैग ऑपरेशन की संभावना की ओर इशारा करते हैं। एक ऐसा हमला जो बाहर से तो आतंकवाद दिखे, लेकिन वास्तव में अंदरूनी राजनीतिक उद्देश्यों को पूरा करते हैं।
ଶୁଣିଲେ ନା ଦର୍ଶକ ବନ୍ଧୁ, ଏଇ ଫେକ୍ ଆର୍ମି ପୋଷାକ ପିନ୍ଧିଥିବା ଭାଇ ଜଣକ ଯେଉଁ କଥା କହୁଛନ୍ତି, ଆମ ଭାରତୀୟ ଯବାନ, ଭାରତୀୟ ସୈନିକ, ଭାରତୀୟ ଆର୍ମି ଏମିତିଆ ଭିଡ଼ିଓ କେବେ ଅପଲୋଡ଼ କରିବେ ନାହିଁ ଆଉ ଏମିତିଆ କଥା କେବେ ବି କହିବେ ନାହିଁ। ଇଏ ଯେଉଁ କଥା କହିଛନ୍ତି, ଇଏ ପୁରା ଆମ ଦେଶକୁ ଦୋହଲିବା ପାଇଁ କହିଛନ୍ତି, ଆମ ସମସ୍ତ ମନୋବଳ ଭାଙ୍ଗିବା ପାଇଁ କହିଛନ୍ତି, ଆମ ନିଜ ନିଜ ଲଢ଼େଇ କରିବା ପାଇଁ ସେଥିପାଇଁ ଭିଡ଼ିଓ ବନେଇଛନ୍ତି। କିନ୍ତୁ ଦୀପକ ଦାସ ଯିଏ ଫେସବୁକ୍ ଆକାଉଣ୍ଟରେ ଏ ଭିଡ଼ିଓଟି ଅପଲୋଡ଼ କରିଛନ୍ତି, ଏସବୁ ଜାଣିଛନ୍ତି ଏ ଭିଡ଼ିଓଟି ଫେକ୍, ତାପରେ ବି ଭିଡ଼ିଓ ଲୋଡ଼ କରୁଛନ୍ତି। ଆଉ ସେତିକି ନୁହେଁ, ଆଗକୁ ଦେଖନ୍ତୁ ଫେକ୍ ଆର୍ମି ପୋଷାକ ପିନ୍ଧିଥିବା ସେ ଭାଇ ଜଣକ ଆଗକୁ କ'ଣ କହୁଛନ୍ତି।
कि हमारे सैनिक, हमारे सिपाही जमीन पर पड़े थे और कई घंटों तक कोई नहीं उठा, उनको उठाने आया। ऐसा लग रहा था ये सब कुछ पहले से ही निर्धारित हो। एक सैनिक के रूप में मेरा कर्तव्य सिर्फ सीमाओं की रक्षा करना नहीं, बल्कि सच्चाई की भी रक्षा करना है। धोखे के सामने चुप रहना देशभक्ति नहीं।
ଶୁଣିଲେ ଦର୍ଶକ ବନ୍ଧୁ, ଏଇ ଭାଇ ଜଣକ ଫେକ୍ ଆର୍ମି ପୋଷାକ ପିନ୍ଧିକି କେତେ କ'ଣ ଗପୁଛନ୍ତି। ଆମ ଆର୍ମି ନାଁ, ଆମ ନେତା ମନ୍ତ୍ରୀଙ୍କ ନାଁ, ଆମ ଭାରତର ନାଁ ସବୁ କିଛି ନେଉଛନ୍ତି, ସମସ୍ତଙ୍କ ଦୋଷ। କିନ୍ତୁ ଏଇ ଭାଇ ଜଣ ଘର ଆମ ଭାରତର ନୁହେଁ, ଏଇଟା 100% ସତ କଥା। କାହିଁକି ନା ଏଇ ଭିଡ଼ିଓ ଉପରେ ମୁଁ 100% ସିଓର ହେଲା ପରେ ତେବେ ଯାଇକି ମୁଁ ଭିଡ଼ିଓ ବନାଉଛି। ହିନ୍ଦୀ ଚ୍ୟାନେଲ୍ ଇଣ୍ଡିଆ ଟୁଡେ, ସେଇ ନ୍ୟୁଜ୍ରେ ମୁଁ ଦେଖିଲି ଏଇ ଆର୍ମି ପୋଷାକ ପିନ୍ଧିଥିବା ଭାଇ ଜଣକ ଫେକ୍ ଅଛନ୍ତି। ଏଇ ଦେଖନ୍ତୁ, ହିନ୍ଦୀ ଚ୍ୟାନେଲ୍ ନ୍ୟୁଜ୍ରେ କ'ଣ କହୁଛନ୍ତି।
दावा कर रहा है कि वो इंडियन आर्मी का अफसर है और वो पहलगाम हमले के लिए इंडियन आर्मी को जिम्मेदार बता रहा है। का भारत से या भारत की फौज से कोई लेना देना नहीं है, इसकी सारी बातें फर्जी हैं।
ଶୁଣିଲେ ନା, ଏଇଟା ହେଲା ଅସଲି ସତ କଥା। ଆମ ଓଡ଼ିଶାର ଫେସବୁକ୍ ଆକାଉଣ୍ଟ ଦୀପକ ଦାସ ଏହି ଭିଡ଼ିଓଟି ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତା ତଳେ କ'ଣ ଲେଖିଛନ୍ତି ଶୁଣନ୍ତୁ, ମୁଁ କହିଦେଉଛି। ଭକୁଆଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି ନା, ନିର୍ବାଚନ ପାଇଁ ବିଜେପି ଏମିତିଆ କୁକର୍ମ କରିଛି ନା। କେଉଁଟା ଭୁଲ, କେଉଁଟା ଠିକ୍ ନ ଜାଣିକି ଏମିତି ଭିଡ଼ିଓ ଅପଲୋଡ଼ କରିବା ଆଦୌ ଠିକ୍ ନୁହେଁ ଆଉ ଏସବୁ ଜିନିଷ ମହଙ୍ଗା ପଡ଼ିପାରେ। ଆଉ ମୁଁ ପ୍ରତ୍ୟେକ ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟି ଅଧିକରୁ ଅଧିକା ସେୟାର କରନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ। ତାର କାରଣ ହେଲା, ଏମିତିଆ ଭିଡ଼ିଓ ଅପଲୋଡ଼ କରିବା ଆମ ଆର୍ମିରେ ଥିବା ଯବାନମାନଙ୍କର ମନୋବଳ ଭାଙ୍ଗିବା ଆଉ ଯେଉଁମାନେ ଆମ ପାଇଁ ସର୍ବୋଚ୍ଚ ବଳିଦାନ ଦେଉଛନ୍ତି, ତାଙ୍କ ମନକୁ ଆଘାତ କରିବା ଆଦୌ ଠିକ୍ ନୁହେଁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।